ନୁହନ୍ତି ସତ୍ୟବାନ, ସେ ଆମ ସମସ୍ତଙ୍କର, ସେ ସାରା ବିଶ୍ୱବାସୀଙ୍କର। ଦେଖିବି କିପରି ପତି ସେବା କରି ହୋଇବୁ ତୁ ପତିବ୍ରତାର। ସମସ୍ତଙ୍କୁ ରଖି ନିଜର ଆସନ, ସମସ୍ତଙ୍କୁ ରଖି ନିଜର ଆସନ, ରଚିଛୁ କଳଙ୍କ ମଥାରେ। ସର୍ବ ଅଧିକାର ନୁହଁ ଏଇଠି ତୋର, ଦାନ କରିଦବୁ ଏ ବ୍ରହ୍ମତର। ଭାଙ୍ଗିଦେବି ତୋର ସରବ ଗର, ଭାଙ୍ଗିଦେବି ତୋର ସରବ ଗର, ଅହଙ୍କାରେ ବିକୁ ଆସନ। ମୁଁ ବି ଦେଖିବି କଳଙ୍କିନୀ, ତୁ କିପରି ତୋର ସତ୍ୟବ୍ରତ ଦାନ ଦେବୁ ପତିଙ୍କୁ ଆମ୍ଭର, ଆଉ ଏ ରୁକ୍ମିଣୀ ଠାରୁ ହୋଇଯିବୁ ଶ୍ରେଷ୍ଠ ଏହି ବିଶ୍ୱ ଦରବାରେ। ଠିକ ସେହି ଦିନକୁ ମୁଁ କରିବି ଅପେକ୍ଷା, କାରଣ ମୁଁ ଭୀଷ୍ମଙ୍କ କନ୍ୟା ରୁକ୍ମିଣୀ।
କଣ କରିବି? କିପରି ମୁକ୍ତ କରିବି ପତିଙ୍କୁ ମୋହର? କିପରି ହୋଇବି ସାବିତ୍ରୀଙ୍କ ପରି ସତୀ ପତିବ୍ରତା? ହଁ, ସତୀ ପତିବ୍ରତା।
ହଁ, ସବୁ ଠିକ ହେଇଯିବ।
ହଁ, ତୁମେ ଯାଅ ସ୍ୱାମୀ, ନିଶ୍ଚୟ ଆମ କଥା ଶୁଣିବେ। ସେ ଅଟନ୍ତି ଦ୍ୱାରିକାର ରାଜା, ନିଶ୍ଚୟ ଆମ କଥା ଶୁଣିବେ ସ୍ୱାମୀ।
ସୁମତି।
ସ୍ୱାମୀ।
ବାପା, ମୋ କଥା କହିବ ତୁମ କହ୍ନେଇକୁ, ଥରେ ଦର୍ଶନ ଦେବେ, ଥରେ ଦର୍ଶନ ଦେବେ ମୋହର ନେତ୍ରରେ। ହଁ, ଥରେ ଦର୍ଶନ ଦେବେ ମୋହର ନେତ୍ରରେ।
ସୁମତି, କହ୍ନେଇକୁ ବହୁଦିନ ହେଲା ଦେଖିନାହିଁ ସୁମତି। ଏକାଠି ବସି ଭୋଜନ କରିନୁ ସୁମତି। ହେଲେ ତା ନାଁ ଧରି ଏ ତୁଣ୍ଡରେ ରଖିଛି ଜୀବନ। ମନଟା ଖାଲି ବ୍ୟାକୁଳ ହଉଛି ସୁମତି। ମୁଁ କହ୍ନେଇକୁ ନିଶ୍ଚୟ ଦେଖିବି, ହଁ, ନିଶ୍ଚୟ ଦେଖିବି।
ନା ନା, ତୁମେ ତାଙ୍କ ପାଇଁ କିଛି ନେଇକି ଯିବ ସ୍ୱାମୀ।
ସୁମତି, ଆମର କଣ ବା କୋଉଠି ଅଛି ଯେ କହ୍ନେଇ ପାଇକା ନେଇକି ଯିବି? ସୁମତି, କିଛି ନାହିଁ।
ଯାହା ଅଛି ଦେବି କରେ, ବାନ୍ଧିବି କାନିରେ।
ସୁମତି।
ଦେବ କହ୍ନେଇ କୁମାର, ଦେବ କହ୍ନେଇ କୁମାର, କହିଣ କର୍ଣ୍ଣରେ ନ ଦେଖିବ କାରେ,
ସୁମତି, କାଲି ପ୍ରଭାତୁ ଗମିବି ମୋ ସଖା କହ୍ନେଇ ନିକଟେ। ହଁ, ନିଶ୍ଚୟ ତାକୁ ଭେଟ କରି ଆସିବି। ସବୁ ଠିକ ହେଇଯିବ ସୁମତି। ହଁ, ସବୁ ଠିକ ହେଇଯିବ।
ଚାଲ ସ୍ୱାମୀ, ପ୍ରଭାତ ବିଜୟ କରିବା ଦ୍ୱାରିକା ନଗରୀ।
ଆସ ସୁମତି।
ଚାଲ।
ଆସରେ କମଳା।